ନମସ୍କାର, ମୁଁ ଆଲୋକ ବିଶୋଇ, ବିଚିତ୍ର ବଙ୍ଗାଳୀ ନାଟ୍ୟ ସଂସଦ ଦିଗପହଣ୍ଡିର ଜଣେ କଳାକାର। ମୁଁ ପେଶାରେ ଜଣେ ଘୁଡ଼ିକି ନୃତ୍ୟର କଳାକାର। କିନ୍ତୁ ଆଜି ଯେଉଁ କୋରୋନା ପରିସ୍ଥିତି ଉପୁଜିଛି, ଆମର ଏଇ ପୁରା ସମ୍ପୂର୍ଣ୍ଣ ଭାରତବର୍ଷର ନୁହଁ ତ ପୁରା ପୃଥିବୀ ଏ କୋରୋନା ପାଇଁ ଆଜି ହାହାକାର ଉଠିଗଲାଣି ଚାରିଆଡ଼େ। କିନ୍ତୁ ଏ ଯେଉଁ କୋରୋନା ପାଇଁ ଆମର ଲୋକ କଳାକାରମାନେ, ଲୋକନୃତ୍ୟର ଶିଳ୍ପୀମାନେ, ଲୋକ ବାଦ୍ୟକାରମାନେ, ଲୋକ ସଙ୍ଗୀତଜ୍ଞମାନେ, ଲୋକ ସଙ୍ଗୀତକାରମାନେ ଏବଂ ଲୋକକଳା ପରିବେଷଣ କରୁଥିବା ଆମର କଳାକାରମାନେ ବହୁ ଭାବରେ ପ୍ରଭାବିତ ହୋଇଛନ୍ତି। ଏ କୋରୋନା ପାଇଁ ଆଜି ଆମର ଘୁଡ଼ୁକି ନୀରବି ଯାଇଛି। ଆମ ଅନୁଷ୍ଠାନରେ ଯେଉଁ ଶୁଭୁଥିବା ଘୁଙ୍ଗୁରର ରୁଣୁଝୁଣୁ ସ୍ୱର ମଧ୍ୟ ନୀରବି ଯାଇଛି, ମର୍ଦଳ ସ୍ୱର ମଧ୍ୟ ନୀରବି ଯାଇଛି। ଆଜି ମଞ୍ଚ ଅଛି, କିନ୍ତୁ ମଞ୍ଚ ପଡ଼ିଛି ଖାଲି। କାହିଁକି ନା କଳାକାରମାନେ ସେଠାରେ କଳା ପରିବେଷଣ କରିପାରିବେ ନାହିଁ। କାହିଁକି ନା ଲୋକମାନଙ୍କର ଜନସମାଗମ ହେଲେ ଯାଇ ହିଁ କାର୍ଯ୍ୟକ୍ରମ ପରିବେଷଣ ହୋଇପାରିବ। କାହିଁକିନା ଆମେ କଳା ପରିବେଷଣ କରୁ ଲୋକମାନଙ୍କ ପାଇଁ। କିନ୍ତୁ ଆଜି ଲୋକମାନେ ଯଦି ଏକତ୍ରିତ ହେବେ, ତାହେଲେ କୋରୋନା ଭୂତାଣୁର ଭୟ ସେଠାରେ ରହିଛି। ତେଣୁକରି ଆମର ଲୋକ କଳାକାରମାନେ ବହୁତ ଆର୍ଥିକ ଅନାଟନରେ ରହିଛନ୍ତି ଏବଂ ଅନେକ କଳାକାର ଭୋକିଲା ମଧ୍ୟ ରହିଛନ୍ତି। କି ଆମ ଅନୁଷ୍ଠାନ ଦ୍ୱାରା ଅନେକ ପିଲାମାନେ ଏଥିରୁ କାର୍ଯ୍ୟକ୍ରମ ପାଇ ସେଥିରୁ ଯାହା ପ୍ରାପ୍ୟ ପାଉଥିଲେ, ସେମାନେ ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଏ କୋରୋନା ଲାଗି ସବୁ କାର୍ଯ୍ୟକ୍ରମ ବନ୍ଦ ହୋଇଯିବା ଯୋଗୁଁ ସେମାନେ ମଧ୍ୟ ବହୁତ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ତେଣୁକରି ରାଜ୍ୟ ସରକାର ଏଥିପାଇଁ ଦୃଷ୍ଟି ଦେଇ ଆମର ଏଇ ନିରୀହ କଳାକାରମାନଙ୍କ ପାଇଁ କିଛି ଗୋଟିଏ ପଦକ୍ଷେପ ନେଇଥିଲେ ଆମର କଳାକାରମାନେ ବହୁତ ରୂପେ ଉପକୃତ ହୋଇଥାନ୍ତେ।
Sri Krishna International School, a CBSE affiliated school where your child gets interacted with the wisdom. A school with parents like teachers, home like ambience, yoga classes, personal development care, and transportation facility. Admission Krishna International School, Malipada, 82600 22022.
ଯଥାସମ୍ଭବ ଅତି ଶୀଘ୍ର ପଦକ୍ଷେପ ନେବାକୁ ପଡ଼ିବ। ଯଦି ପଦକ୍ଷେପ ନ ନେବେ, ତାହେଲେ ଏ ଯେଉଁ ଲୋକ କଳାକାର କରିବା ପାଇଁ କଳାର ଆକାର ଦିଅନ୍ତି କଳାକାରମାନେ। ଯେଉଁ କଳାକାରମାନେ କଳାକୁ ଆକାର ଦିଅନ୍ତି, ସେହି କଳାକାରମାନେ ଯଦି ନ ରହିବେ ବା ସେମାନେ ଭୋକ ଉପାସ ରହିବେ, ତାହେଲେ ଏଇ କଳାଟି ଆଗକୁ ଯିବାଟା ଅସମ୍ଭବ ହୋଇଯିବ। କିନ୍ତୁ ଆଉ ଗୋଟିଏ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଏ ଯେଉଁ ଆସିଛି ମହାମାରୀ କୋରୋନା, ଏଥିରେ ଆମେ ବଞ୍ଚିଥିଲେ ସିନା କଳା ପରିବେଷଣ କରିବା। ସରକାର ଆମ କଳାକାରଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ତ ଦେଖିବା ବାକି ରହିଲା। ଆଉ ସରକାରଙ୍କ ପାଖରେ ନିବେଦନ ମଧ୍ୟ, ସେମାନେ ଅତି ଶୀଘ୍ର ଗୋଟେ ସମୟ ଉପଯୋଗୀ ପଦକ୍ଷେପ ନିଅନ୍ତୁ, ଆମ କଳାକାରମାନଙ୍କୁ ସହାୟତା କରନ୍ତୁ। କିନ୍ତୁ ଆମର ଯେଉଁ ବର୍ତ୍ତମାନ କୋରୋନା ପରିସ୍ଥିତିରେ ସମସ୍ତଙ୍କୁ ଆମେ ନିବେଦନ ମଧ୍ୟ କରୁଛୁ ଆମର ଏ ଅନୁଷ୍ଠାନ ତରଫରୁ ଯେ ସମସ୍ତେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ଯେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ସମସ୍ତେ ଅତି ଜରୁରୀ କାମ ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ। ଯଦି ବାହାରକୁ ଯାଉଛନ୍ତି, ମୁହଁରେ ମାସ୍କ ଲଗାଇ ଯାଆନ୍ତୁ ଆଉ ସବୁବେଳେ ସାବୁନରେ ହାତକୁ ସଫା କରନ୍ତୁ ଦିନକୁ 8-10 ଥର। ଏହି ପ୍ରକାର ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଅଛି କୋରୋନାକୁ ପ୍ରତିହତ କରିବା ପାଇଁ, ସମସ୍ତେ ମାନି ଚଳନ୍ତୁ। ଆମ ଲୋକ କଳାକାର ହେଲେ ମଧ୍ୟ କ'ଣ ହେବ, ଆମେ ମଧ୍ୟ କହୁଛୁ ଯେ ଆପଣମାନେ ସମସ୍ତେ ସରକାରଙ୍କ ଗାଇଡ଼ଲାଇନକୁ ମାନନ୍ତୁ। ଏବଂ ସରକାରଙ୍କୁ ପୁଣି ଥରେ ନିବେଦନ କରୁଛୁ ଆମର ଏ ଅନୁଷ୍ଠାନ ମାଧ୍ୟମରେ ଯେ ସରକାର ନିଶ୍ଚିତ ରୂପେ ଏହି ଲୋକ କଳାକାରମାନଙ୍କ ପାଇଁ କିଛି କରନ୍ତୁ ଏବଂ ଲୋକ କଳାକାରମାନଙ୍କର ମନ ପ୍ରତି।